ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ଆଜି ତାଳ ପିଠା ବନେଇବା। ଚିତା ଲାଗି ଅମାବାସ୍ୟାରେ ତାଳ ପିଠା କିଛି ଚକୁଳି କରିକି ଆମେ ଗେଣ୍ଡାକୁ ଦେଇଦେବା, ଆଉ କିଛି ତାଳ ପିଠା ଆମେ କରିକି ବରା କରିକି ଖାଇଦେବା। ଏଇ ତ ହେଇ ଦେଖ, ନଡ଼ିଆ ଧରିଛି। ଆମର ତାଳ ପିଠା ହବ। ସେଠି ଦେଖନ୍ତୁ, ତାଳ କଢ଼ା ହେଇଛି ଚିତା ଲାଗି ଅମାବାସ୍ୟା ପାଇଁ। କ'ଣ ଏଇ ଆଉ ଜଣେ ଡେକ୍ଚି କାଟି ଦେଖାଲା, ମୁହଁ ଟିକେ ଦେଖାଅ। ଏଇ, କିଏ ଦାଉଲି କୋଟୁରି ନେଇକି ସବୁ ଛିଡ଼ା ହେଲେ ପିଠା ତ ପିଠା ଖାଇବେ। ଏଇ ଇଏ ବେଶୀ ପିଠା ଖାଇବ ବୋଲି ନେଇକି ଆସିଛି ନଡ଼ିଆ। ହଁ, ଥାଉ ଥାଉ, ହଁ, ଥାଉ ଥାଉ, ହଁ ଥାଉ। ଏଇ।
ତା ସାଙ୍ଗରେ ଖାଲି ଝାଡ଼ା ହବନି ନା?
ଇଏ ତ ରାତ କରିବାକୁ ତ ଛାଣିଦେ ଚୁନା ଚାଉଳ। ନା, ଚାଉଳ।
ତୁ ଭାତଟା ଗାଳି ଦେ, ଗାଳି ଦେଇକି ତାପରେ ବସା।
ଖାଇଦେ।
ଓ ବଡ଼ ଯିବେ ଦେନି ବାବା।
ଖାଇଦେ।
ଦେ ଦେ।
ଆଜି ସବୁ ଲୁଗା କାଚିବ?
କାଚିଦେମି ଆଜି ସବୁ। ଆଉ ଛୁଟିରେ ଅଛି, କେବେ ଯାଇନି, ରବିବାର ଅଛି ଆଜି। କାଚିଦେବି, ଯେତିକି ପିନ୍ଧିକି ଯାଉଛି ରଖିଛି, କାଚିଦେବି।
ହଉ।
ପିଠା କରିବା ପାଇଁ ଆମର ଏଠି ତାଳ ରେଡ଼ି। ତାଳ ବର୍ତ୍ତମାନ ଆଉଟା ହେଉଛି। ଦେଖନ୍ତୁ, ତାପରେ ଆମେ ଚୁନା କୁଟିକି ସେଥିରେ ଗୋଳେଇକି ପିଠା ତିଆରି କରିବି, ତ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆମର ତାଳ ବଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ମାନେ ଚାଉଳ କୁଟା ହେଉଛି ସେଠି, ଚାଉଳଟା କୁଟା ହେଉଛି ଗ୍ରାଇଣ୍ଡରରେ, ଏଠି ଚଲା ହେଉଛି। ଦେଖନ୍ତୁ, ଆଜି ସାରିଦେବ ନା? ଆଜି ସାରିଦେବ ନା ଶାଶୁ ବୋହୂ? ମୋର ତାଳ ପିଠା କରିବା ପାଇଁ ଏବେ ଗୋଳିନା ମୋର ରେଡ଼ି ହେଲା। ଗୋଳଉଛି ତାଳକୁ। ଏଥିରେ ଏଇ ଅଛି, ଆଉ ଟିକେ ରଖିଥିଲି ଏଟା ଚୁନା। ଆକୁ 2 ଘଣ୍ଟା ଗୋଳେଇ ଦେଇକି 2 ଘଣ୍ଟା କି 3 ଘଣ୍ଟା ରଖିଦେବି। ସନ୍ଧ୍ୟା ବେଳକୁ ବରା ଛାଙ୍କିବି, ପୁଣି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଖୁଆଇବି, ଦେଖିବେ। ଟିକେ ପାନ ମହୁରି ପକେଇଦେବି, ସୁଜି ଦୁଇଟା ଦେଇ ଦେଇଛି, ଗୋଳେଇକି ଏକୁ ରଖିଦେବି, ସନ୍ଧ୍ୟା ବେଳକୁ କରିବି। ସମସ୍ତେ ଖାଇବା, ଆପଣମାନେ ଖାଇବେ, ମୁଁ ବି ଖାଇବି।
ଦିଦି, ଏଟା ଲୁଣ ଦଉଛ, ଟିକେ କୁହ ଲୁଣ ପକଉଛ ବୋଲି।
ନା, କଣ କହିବି? ଆସନ୍ତୁ ଦେଖିବା ତାଳ ପିଠାଟା ଯେତେବେଳେ କରାହେଉଛି ଭିଡ଼ିଓ। ଏଠି ଆମର ଶାଶୁ ମା ବସିକି ଚୁଲିରେ କରୁଛନ୍ତି। ଦେଖନ୍ତୁ ପିଠାଟା ଖାଲି କେମିତି ହେଇଛି ଜଣେଇବେ। ଆଉ ମୁଁ ନଥିଲି, ଟିକେ ମୋର ଲେଟ୍ ହେଇଗଲାଣି। ମୁଁ ଆସିଲା ବେଳକୁ ଯାଉ ହେଇଗଲାଣି ପିଠା।